ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିରିଜ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ପିଲେ, ଆମେ ଆଲୋଚନା କରିବା ଗୋଟେ ଇଂରାଜୀର ଗୋଟେ ପ୍ୟାସେଜ୍ କୋଶ୍ଚିନ୍। ପିଲେ, ଇଏ ହେଉଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ପ୍ରଥମ ପ୍ୟାସେଜ୍ କୋଶ୍ଚିନ୍। ୟାପରେ ଆମେ ଅନେକ ଗୁଡ଼ିଏ ପ୍ୟାସେଜ୍ କୋଶ୍ଚିନ୍ ଆଣିବା, ନିହାତି ଛଅଟି ସାତଟି, ଯେଉଁଟାକି ପିଲେ 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିବ ଇଂରାଜୀର। ମୁଁ ଯେମିତି ଆମର ଟ୍ୟାଗ୍ ଲାଇନ୍ ଅଛି ପିଲେ, ଇଂରାଜୀରେ କେମିତି ଆମେ 100ରୁ 100 ରଖିବା, ଇଏ ହେଉଛି ସେଇଟାର ପ୍ରଥମ। ତ ପ୍ରଥମେ ଆମେ ଇଂରାଜୀର 100ରୁ 100 ରଖିବାକୁ ଗଲେ ପ୍ରୋଜ୍କୁ ଆଗକୁ ଯିବା। ଫାଷ୍ଟ ପ୍ରୋଜ୍ର ଆମେ କେମିତି 10ରୁ 10 ଆଣିବା, ପ୍ରୋଜ୍ର ଆମେ କେମିତି ପିଲାମାନେ 10ରୁ 10 ଆଣିବା, ସେଇଟା ହେଉଛି ମୋର ଟାର୍ଗେଟ୍। ତୁମକୁ 10ରୁ କେମିତି 10 ଦେବି ଆଉଟ୍ ଅଫ୍ 10ରୁ। କେମିତି ନା ପ୍ୟାସେଜ୍ ପଡ଼ିବ ଗୋଟେ ପିଲେ, ପ୍ୟାସେଜ୍ ତଳେ ତୁମର ପାଞ୍ଚଟା କୋଶ୍ଚିନ୍ ଦେଇଥିବ, କିନ୍ତୁ ମୁଁ ଆଜି ପ୍ୟାସେଜ୍ର ତଳେ 10ଟା ଖଣ୍ଡେ କୋଶ୍ଚିନ୍ ଆଣିଛି। ହୁଏତ ତା ଭିତରୁ ତୁମର ଦୁଇଟି ତିନୋଟି କୋଶ୍ଚିନ୍ 2023 ବୋର୍ଡ଼ରେ ଆସିପାରେ। ଏମିତି ଗୋଟେ ଗୋଟେ ବିଷୟ ଟାଇପ୍ରେ ଆମେ ଡିସ୍କସନ୍ କରିବା। ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ପରେ ଅନ୍ ଏକ୍ଜାମିନେସନ୍କୁ ଯିବା, ତାପରେ ଏମିତି ଏମିତି ସବୁ ଯାକ ଆଲୋଚନା କରିବା। ତ ଆଜିର ଯେଉଁ କ୍ଲାସ୍ଟି ରହିବ, ଇଂରାଜୀର ବଢ଼ିଆ କ୍ଲାସ୍ଟି ରହିବ, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଗୋଟେ ପ୍ୟାସେଜ୍ କୋଶ୍ଚିନ୍। ପିଲେ ଦେଖ କ'ଣ ହେଇଛି ନା, ଆମେ ଆଗେ ପ୍ୟାସେଜ୍କୁ ପଢ଼ିଦେବା, ଭଲ ଭାବରେ ବୁଝିଦେବା, ତାପରେ କୋଶ୍ଚିନ୍ ଆନ୍ସର୍ ଯିବା। It was the summer of 1936. The Olympic Games were being held in Berlin. ଇଏ ପାଖାପାଖି ଥିଲା କେବେକାର ଘଟଣା ନା, it was summer of 1936. ଇଏ ପାଖାପାଖି ଥିଲା 1936 ମସିହାର ଘଟଣା ପିଲାମାନେ। ଏ କେବେକାର ଥିଲା ନା, 1936 ମସିହାର ଘଟଣା ଥିଲା ପିଲାମାନେ। ତ the Olympic Games were being held in Berlin. ଆଉ ଅଲମ୍ପିକ୍ ଗେମ୍ଟା କେଉଁଠି ଆୟୋଜନ କରାଯାଇଥିଲା? ବର୍ଲିନ୍ ଠାରେ। ପିଲେ, ଅଲରେଡ଼ି ମୁଁ ବିଷୟ ପଢ଼େଇ ସାରିଛି, ତ ଏତେ ଡିପ୍ଲି ଯାଉନି, ହେଲା। ତ because Adolf Hitler childishly insisted that his performers were member of a master race. କିନ୍ତୁ କାରଣ ତାଙ୍କର ଯେଉଁ ପିଲା କ'ଣ ଥିଲା, because Adolf Hitler, because କାରଣ କ'ଣ ଥିଲା ନା, ଆଡଲଫ ହିଟଲରଙ୍କର ଯେଉଁ ଥିଲା ଚାଇଲ୍ଡିଶ, ଆଡଲଫ ହିଟଲର ତାଙ୍କର ଯେଉଁ ପିଲାଳିଆ ମନୋଭାବ ଥିଲା, ଆଉ ତାଙ୍କର ପିଲାଳିଆ ମନୋଭାବ ସକାଶେ ସେ ଭାବୁଥିଲେ ଯେ ତାଙ୍କର ପରଫର୍ମର୍ସ ଗୁଡ଼ିକ, ତାଙ୍କର ଯେତିକ ଖେଳାଳି ଗୁଡ଼ିକ କ'ଣ କରୁଥିଲେ ନା, ସେମାନେ ଗୋଟେ ମାଷ୍ଟର ରେସ୍ ପାଇଁ, ଗୋଟେ ଜାତି ପାଇଁ ଥିଲେ ଏବଂ national feelings were at an all time high. ଆଉ ଜର୍ମାନୀ ସବୁବେଳେ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ଉପରେ ରହୁଥିଲା, ମାନେ କ'ଣ ଜାତି ଉପରେ ଅଧିକ ରେସ୍ ଦେଖାଉଥିଲା। ମାଷ୍ଟର ରେସ୍ ମାନେ ଗୋଟେ ଉଦ୍ଦେଶ୍ୟ ଥିବ ତାଙ୍କର। ତ ମାଷ୍ଟର ରେସ୍ ଯେମିତି କହିଲି ତୁମମାନଙ୍କୁ ପିଲେ, ତ ଜାତି ପାଇଁ ଆମର ଥିଲା ସବୁଠୁ କ'ଣ ପିଲେ ନା, 1936 ମସିହାରେ ଅଲମ୍ପିକ୍ ଗେମ୍ଟା ଆୟୋଜନ କରାଯାଇଥିଲା, ବର୍ଲିନ୍ ଠାରେ ଆୟୋଜନ କରାଯାଇଥିଲା, ଯେଉଁଟାକି ଆଡଲଫ ହିଟଲରଙ୍କର ପିଲାଳିଆ ମନୋଭାବ ସକାଶେ ତାଙ୍କର ମାଷ୍ଟର ରେସ୍ ଉପରେ ବା ଜାତି ଉପରେ ଗୋଟେ ସର୍ବଦା ଜାତି ଭାବନା ସେଠି ରହୁଥିଲା। କେଉଁଠି ନା ବର୍ଲିନରେ ରହୁଥିଲା, ହେଲା। ତାପରେ ଯିବା, କ'ଣ ହେଲା? ଫାର୍ଷ୍ଟ ପ୍ୟାସେଜ୍ କ୍ଲିୟର। ମୁଁ ଏତେ ଡିପ୍ଲି ଯାଉନି ପିଲେ, କିନ୍ତୁ ଟପିକ୍ ୱାଇଜ୍ ଯେତେବେଳେ ଡିସ୍କସନ୍ କରୁଥିଲି ବହୁତ ଡିପ୍ଲି ଯାଇଥିଲି, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଇଥିଲି। ହଁ, ମନ ପକାଅ ପିଲାମାନେ, ଯେତେବେଳେ ପଢ଼ଉଥିଲି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ସହିତ ବହୁତ ଡିପ୍ଲି ତୁମକୁ ଯାଇକି ବୁଝେଇଥିଲି। ଆଡଲଫ ହିଟଲରଙ୍କଠୁ ଆରମ୍ଭ କରି ପ୍ରାୟ ସମସ୍ତଙ୍କର ବୁଝେଇଛି। କିନ୍ତୁ ଆଜି ଏତେ ଡିପ୍ଲି ଯିବାନି ପିଲାମାନେ, କାହିଁକିନା ବହୁତ ଡିପ୍ଲି ଗଲେ ଆମର କ୍ଲାସ୍ଟି ବହୁତ ବଡ଼ ହେଇଯିବ। ଆମେ ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍ ବୁଝୁଛେ, ହେଲା। ତାପରେ ଦେଖିବା। I was not too worried about all this. I had trained, sweated and disciplined myself for 6 years. ଏକଥା ଯେତେବେଳେ ଶୁଣିଥିଲେ କିଏ ସେଠି, ଯେତେବେଳେ ଜାତୀୟତା ମନୋଭାବ ଦେଖାଯାଉଥିଲା, ତାଙ୍କ ଖେଳାଳିମାନେ ସର୍ବଶ୍ରେଷ୍ଠ ଖେଳାଳି ଯେତେବେଳେ କହୁଥିଲେ ହିଟଲର, ଏକଥା ଶୁଣିଥିଲେ କିଏ ନା ଜେସି ଓୱେନ୍ସ। ତାପରେ କହୁଛନ୍ତି, I was not too worried about all this. ମୁଁ ଏସବୁ କଥା ଶୁଣିକି ଚିନ୍ତିତ ହେଉନାହିଁ। କାହିଁକି ନା I had trained, sweated and disciplined myself for 6 year. ମୁଁ ନିଜକୁ ଟ୍ରେନିଂ ଦେଇଛି, ପ୍ରଶିକ୍ଷଣ କରିଛି ଆଉ ଝାଳ ନିର୍ଗତ କରିଛି ଏବଂ ଶାନ୍ତି ସହିତ, ମାନେ ମୋର କାମର, ମୋର ଖେଳରେ ମୋର ଯେତିକି ଥିଲା ମୁଁ ସେତିକି ସବୁକିଛି କରିଛି ପାଖାପାଖି 6 ବର୍ଷ ହେଲାଣି, with the games in mind. ଆଉ କ'ଣ କରିକି ନା 6 ବର୍ଷ ହେଲାଣି ଯେଉଁ ପରିଶ୍ରମ କରୁଥିଲି, 6 ବର୍ଷ ହେଲାଣି ଯାହା ବି କରୁଥିଲି, ସବୁକିଛି କ'ଣ ମୋ ମନରେ କ'ଣ ରଖିକି ନା ଗେମ୍ ରଖିକି, ମନରେ ଖେଳ ରଖିକି। While I was going over on the boat, ଯେତେବେଳେ ମୁଁ ବୋଟ୍ରେ ଯାଉଥିଲି, all I could think about was taking home one or two of those gold medal. ଆଉ ଯେତେବେଳେ ମୁଁ ବୋଟ୍ରେ ଯାଉଥିଲି, ସେତେବେଳେ ଭାବିଥିଲି କେଉଁଠିକି ନା ଅଲମ୍ପିକ୍ ଗେମ୍ରେ ଯେତେବେଳେ ପାର୍ଟିସିପେଟ୍ କରିବା ପାଇଁ ମୁଁ ବୋଟ୍ରେ ଯାଉଥିଲି, ଆଉ ସେତେବେଳେ ମୁଁ ଭାବିଥିଲି ଗୋଟେ ହଉ ଦୁଇଟା ଗୋଲ୍ଡ ମେଡ଼ାଲ୍ ନେଇକି ମୁଁ ସାଥିରେ ଘରକୁ ଆସିବି। କିଏ କହୁଛନ୍ତି ନା ଜେସି ଓୱେନ୍ସ କହୁଛନ୍ତି। ମୁଁ ଏଇ ଯେଉଁ କଥା ସବୁ ହେଲା, କିଏ ନା ଯେଉଁ ହିଟଲର ପିଲେ, ହିଟଲର ଯେଉଁ କହିଥିଲେ ଯେ ଆମେ କ'ଣ ମାନେ ଆମର ଖେଳାଳିମାନେ ସର୍ବଶ୍ରେଷ୍ଠ ଖେଳାଳି, ଆମେମାନେ ଖେଳ ଜିତିବେ, ସେଠି ଜାତିର ଏକତା ଦେଖାଯାଇଥାଏ, ସେମିତି ଯେଉଁ ଯାହା ବି କହିଥିଲେ XYZ etcetera etcetera. କିନ୍ତୁ ଯେଉଁ ଜେସି ଓୱେନ୍ସ ବିଶ୍ୱାସ କରିନଥିଲେ, କାହିଁକି ନା ଜେସି ଓୱେନ୍ସ ସେଠୁ ପରିଶ୍ରମ କରିଥିଲେ, କଠିନ ପରିଶ୍ରମ କରିଥିଲେ 6 ବର୍ଷ ଧରି। କ'ଣ ପାଇଁ ନା ତାଙ୍କର ଅଲମ୍ପିକ୍ ଗେମ୍କୁ ମନରେ ରଖି, ଯେମିତି ତୁମେ 2023ର ବୋର୍ଡ଼ ଏକ୍ଜାମ୍ ରଖି ଆଜିଠୁ ଯେମିତି ହାର୍ଡ଼ୱାର୍କ କରୁଛ, କାହିଁକି ନା 100ରୁ 100 ରଖିବ, କେମିତି ଆମେ 90ରେ କିମ୍ବା 90, 95% କିମ୍ବା 19% ରଖିବାକୁ, 90% ରଖିବାକୁ ଆମେ ଆଶା କରୁଛେ। ବୁଝିହେଉଛି ତ ପିଲେ? ତ ସେଥିପାଇଁ ସେ ତାଙ୍କର ଆଶା ଥିଲା। ତ ବୁଝିହେଉଛି ତ ପିଲେ? ସେଥିପାଇଁ ସେ ଜେସି ଓୱେନ୍ସ କହିଲେ ଯେ ମୁଁ ଏସବୁ କଥା ଚିନ୍ତା କରୁନି, କାହିଁକିନା ମୁଁ ଯେତେବେଳେ ଆସିଥିଲି ଏଠିକି କ'ଣ ପାଇଁ ନା ମୁଁ ଆସିଥିଲି ଯେତେବେଳେ ପାର୍ଟିସିପେଟ୍ କରିବା ପାଇଁ ଗୋଟେ ବୋଟ୍ରେ, ସେତେବେଳେ ଭାବିଥିଲି ଯେ ଗୋଟେ ହଉ ଦୁଇଟା ହଉ ଗୋଲ୍ଡ ମେଡ଼ାଲ୍ ମୋ ସହିତ ଘରକୁ ନେଇକି ଯିବା ପାଇଁ। I had my eye especially on the long jump. ମୋର ସବୁଠୁ ସ୍ୱତନ୍ତ୍ର ଆଖି କାହା ଉପରେ ଥିଲା? ଲଙ୍ଗ୍ ଜମ୍ପ ଉପରେ, କାହିଁକିନା ମୋର ଲଙ୍ଗ୍ ଜମ୍ପଟା ବହୁତ ଭଲ ହେଉଥିଲା। I had set the world record. ପିଲାମାନେ, କ'ଣ ହେଇଛି ନା I had set the world record.
କ'ଣ ହେଲା? ହଁ, I had set the world record of 26 feet 8 foot 1 by 4 inches. Everyone kind of expected me to win that Olympic event. ଯେତେବେଳେ ଗୋଟେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲି, ଯେତେବେଳେ ଗୋଟେ ମୁଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲି, ସେତେବେଳେ ମୁଁ କ'ଣ କରିଥିଲି ନା ୱାର୍ଲଡ ରେକର୍ଡ଼ କରିଥିଲି। କେତେ ନା 26 ଫୁଟ କରିଥିଲି, ଯେଉଁଟାକି କ'ଣ ସମସ୍ତେ କ'ଣ କରୁଥିଲେ, ଆଶା କରୁଥିଲେ ଯେହେତୁ ମୋ ପାଖରେ କ'ଣ କରିବେ ନା ମୁଁ ସେ ଅଲମ୍ପିକ୍ ଗେମ୍ଟାକୁ ଆଣିବି ଲଙ୍ଗ୍ ଜମ୍ପରେ। ବୁଝୁଛ ତ ପିଲେ? କାହିଁକି ନା ଯେତେବେଳେ ତୁମେମାନେ ତୁମ ସ୍କୁଲରେ 98% କିମ୍ବା 95% କରୁଥିବ କି ତୁମ କଲେଜର ହାଫ୍ ଇୟର୍ଲି ପରୀକ୍ଷାରେ 90 ଏବଭ୍ ରଖୁଥିବ, ତୁମ କଲେଜ ତୁମକୁ କ'ଣ କରୁଥିବ, ଆଶା କରୁଥିବ ନା ନାହିଁ, ଯାହା ପିଲାଟି ଆମର 95 କି 98 ପାଖାପାଖି ଆଣିବ, କାହିଁକିନା ତୁମେ ଭଲ ରେଜଲ୍ଟ କରୁଛ ସେଥିପାଇଁ କି। ତ ସେଥିପାଇଁ ଯେତେବେଳେ ଜେସି ଓୱେନ୍ସ ଭଲ ଭାବରେ ଖେଳୁଥିଲେ, ଭଲ ଗୋଲ୍ଡ ମେଡ଼ାଲ ଜିତୁଥିଲେ, ଭଲ ରେକର୍ଡ଼ କରୁଥିଲେ, ତ ସମସ୍ତଙ୍କର ଆଶା ଥିଲା ଯେ ସେ ହିଁ ଗୋଲ୍ଡ ମେଡ଼ାଲ ଜିତିବେ ବୋଲି ଅଲମ୍ପିକରେ। ଦେଖିବା ତାପରେ ପିଲେ କ'ଣ ଅଛି। ଜେସି ଓୱେନ୍ସଙ୍କର ଏଇଟା ଲେଖାଟା ଅଟୋବାୟୋଗ୍ରାଫି ପିଲେ, ମନେ ରଖିଥିବ, ଏଇଟା ଅଟୋବାୟୋଗ୍ରାଫି, ତାଙ୍କର ଅଟୋବାୟୋଗ୍ରାଫି ହେଲା, ଅଟୋବାୟୋଗ୍ରାଫି ପିଲେ। ଦେଖିବା, I was for ପିଲେ, I was in for a surprise. ମୁଁ ଆଶ୍ଚର୍ଯ୍ୟ ହେଇଗଲି କେତେବେଳେ? When the time came. ମୁଁ ଏଠି ମାନେ କିଏ ନା ଏଠି ହେଉଛନ୍ତି ଜେସି ଓୱେନ୍ସ। I was in for a surprise, ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି କେତେବେଳେ? When the time came from the long jump trial. ଯେତେବେଳେ ଗୋଟେ ଲଙ୍ଗ୍ ଜମ୍ପର ଟ୍ରାଏଲ୍ ଆସିଲା, ଯେତେବେଳେ ଗୋଟେ ଲଙ୍ଗ୍ ଜମ୍ପ ଟ୍ରାଏଲ୍ ପାଇଁ ଆରମ୍ଭ କରାଗଲା। ଲଙ୍ଗ୍ ଜମ୍ପ ଟ୍ରାଏଲ୍ ମାନେ ଆଗରୁ ସବୁ ଅଭ୍ୟାସ ଗେମ୍ରେ ଟ୍ରାଏଲ୍ ଦିଅନ୍ତି ବା ଫାଇନାଲ୍ ପାଇଁ ଯିବା ପାଇଁ। ତ I was startled to see a tall boy hitting the pit at almost 26 feet on his practice leaps. ଆଉ ମୁଁ ଦେଖିବାକୁ ପାଇଲି ଯେ କ'ଣ ଗୋଟେ 26 ଫୁଟର ମାନେ କ'ଣ, ସରି, ଗୋଟେ ଟଲ୍ ବୟ ପାଖାପାଖି ତା ପ୍ରାକ୍ଟିସ୍ ଗେମ୍ରେ 26 ଫୁଟ ଡେଇଁ ପଡ଼ୁଛି। He turned out to be a German named Luz Long. ଆଉ ତା ନାଁ ଥିଲା କ'ଣ? ସେ ଗୋଟେ ପିଲା ଜର୍ମାନ ଥିଲା ଆଉ ତା ନାଁ ଥିଲା ଲଜ୍ ଲଙ୍ଗ ଥିଲା। I was told that Hitler had kept him under wraps. ଆଉ ମୁଁ ତାଙ୍କୁ କହିଥିଲି ଯେ ହିଟଲର କ'ଣ କରୁଥିଲେ, ତାଙ୍କୁ ଲୁଚେଇକି ରଖିଥିଲେ। Evidently hoping he would win the jump. ଆଉ ସେ ଆଶା କରୁଥିଲେ ଯେ ସେ କ'ଣ ପାଇଁ ନା ସେ ହିଁ ଜମ୍ପଟାକୁ ଜିତିବେ ବୋଲି। କିଏ ଆଶା କରୁଥିଲେ ନା ହିଟଲର ତାଙ୍କୁ ଲୁଚେଇକି ରଖିଥିଲେ। ଅଣ୍ଡର ରାପ୍ସ ମାନେ କ'ଣ? ଗୁପ୍ତଧନ ଟାଇପ୍ର। I suppose that if Long won, ତ ଜେସି ଓୱେନ୍ସ କହୁଛନ୍ତି ଯଦି ମୁଁ ଏଠି ଭାବୁଛି ଲଜ୍ ଲଙ୍ଗ ତାହେଲେ ଜିତିଯାଆନ୍ତି, ତ it would added some new supporter to the Nazi Aryan superiority theory. ଆଉ କିଛି ନ୍ୟୁ ସପୋର୍ଟର ମାନେ ଯେ ନାଜି ଆରିଆନ୍ ସୁପରିୟରିଟି ଥିଓରି, କାହିଁକି ନା ନାଜି ଆରିଆନ୍ ସୁପରିୟରିଟି ଥିଓରି ଯାହା କହୁଥିଲା ସବୁ ସେଇଆ, ଜାତି ଉପରେ ଅଧିକ ଫୋକସ୍ କରୁଥିଲା। ତମ ଗାଁରେ ଯଦି ଜଣେ କି ଆମ୍ବ ଗଛକୁ କହୁଥିବ ପଣସ ଗଛ, ଯଦି ତାକୁ 10 ଜଣ 15 ଜଣ ସମର୍ଥନ କରିଦେଲେ ପିଲେ, ସିଏ ହିଁ କହିବ ପଣସ ଗଛ ବୋଲି, ହେଲା। ତ after all I am a Negro. ଶେଷରେ ମୁଁ ଜଣେ କଳା ଥିଲି, କୃଷ୍ଣକାୟ ଲୋକ ଥିଲି। A little hot under the collar about Hitler's way. I determined to go out to there and really show Der Fuhrer and his master race who was superior, who was not. ଆଉ ଡିଅର୍ ଫ୍ୟୁଅର୍ ମାନେ କ'ଣ? ହିଟଲର ବା ଯେଉଁ ନେତାଙ୍କୁ କୁହାଯାଏ, ଆମେ ଏଠି ଯେମିତି କହୁଛେ ଲିଡରସିପ୍, ତାଙ୍କ ସେମିତି ଜର୍ମାନୀ ଯେଉଁ ବର୍ଲିନରେ ନେତାଙ୍କୁ ଡିଅର୍ ଫ୍ୟୁଅର୍ କୁହାଯାଏ। ଆଉ ଏଠି କହୁଛନ୍ତି ଯେ ମୁଁ ଯିବି ସେଦିନ, ପରଦିନ ଯିବି ଯେଉଁଦିନ ଫାଇନାଲ୍ ରାଉଣ୍ଡ, ଆଉ ମୁଁ ଦେଖେଇଦେବି କିଏ ଶକ୍ତିଶାଳୀ, କିଏ ଶକ୍ତିଶାଳୀ ନୁହେଁ। କାହିଁକିନା ମୁଁ ଯେହେତୁ କୃଷ୍ଣକାୟ ଲୋକ, ମୁଁ କୃଷ୍ଣକାୟ ଲୋକ ଯେହେତୁ ଲୋକ, ତ ହଁ, ମୋ ଆଗରେ ଇଏ ଗୋଟେ କ'ଣ, ମୁଁ କୃଷ୍ଣକାୟ ଯେହେତୁ ଲୋକ, ତ ହୁଏତ ମୋ ଆଗରେ ମାନେ କ'ଣ ଗୋଟେ କ'ଣ, ମୁଁ ତାଙ୍କ ଆଗରେ ଗୋଟେ ଛୋଟ କ୍ଷୁଦ୍ର କଣିକା ଟାଇପ୍ର ହିଟଲର ଭାବୁଥିବେ, କିନ୍ତୁ ମୁଁ ତାଙ୍କୁ ଦେଖେଇଦେବି କିଏ ଶକ୍ତିଶାଳୀ, କିଏ ଶକ୍ତିଶାଳୀ ନୁହେଁ, କିଏ ପାୱାରଫୁଲ୍, କିଏ ପାୱାରଫୁଲ୍ ନୁହେଁ ଗେମ୍ରେ। ତ ପିଲେ, ଇଏ ଥିଲା ତୁମର ପ୍ୟାସେଜ୍ ଗୋଟେ। ତୁମର ଏମିତି 2023 ବୋର୍ଡ଼ରେ ପିଲେ, 2023 ବୋର୍ଡ଼ରେ ଏଇଭଳି ପ୍ୟାସେଜ୍ ଆସିବ, 5ଟା ତଳେ କୋଶ୍ଚିନ୍ ଦେବ। କିନ୍ତୁ ମୁଁ ଆଜି 10ଟିରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ଆଣିଛି, 2 ମାର୍କ ଲେଖା ହେଲେ 20 ମାର୍କ। କିନ୍ତୁ ପରୀକ୍ଷାରେ ପଡ଼ିବ 10ଟିରୁ 2 ମାର୍କ ପିଲାମାନେ, ପରୀକ୍ଷାରେ ପଡ଼ିବ କ'ଣ ନା 5ଟି ଲେଖାଏ ପଡ଼ିବ ପିଲେ, 5 ଗୁଣନ 2 10 ମାର୍କ ପିଲେ, 5ଟା ପଡ଼ିବ 2 ମାର୍କ ଲେଖା ହେଲା। ଓଲଟା ଲେଖିଦେଲି ପିଲେ, 2 ଗୁଣନ 5, 2ଟା 2 ମାର୍କ ଲେଖା ଗୋଟେକ 5 ମାର୍କ 10ଟା ହେଲା। ଦେଖିବା କୋଶ୍ଚିନ୍ ଯିବା ପିଲେ, ଏଇଟା 2014 ମସିହାରେ ପଡ଼ିଥିଲା ଆର୍ଟ୍ସରେ ହେଲା। ପ୍ରଥମ ପ୍ରଶ୍ନ ହେଇଛି, what is the Aryan superiority theory of the Nazi? ତ ନାଜି ଥିଓରିର ମାନଙ୍କର କ'ଣ, ନାଜି ଥିଓରି କ'ଣ ଥିଲା, ଆରିଆନ୍ ସୁପରିୟରିଟି ଥିଓରି ନାଜି କ'ଣ ଥିଲା ପିଲେ? ଦେଖିବା ଆନ୍ସର୍ ଦେଖ ପିଲାମାନେ, ତୁମ ସ୍କ୍ରିନ୍ ସାମ୍ନାରେ ଦେଖ ପିଲାମାନେ, ଆନ୍ସର୍ ଗୁଡ଼ିକୁ ଦେଖ, ବହୁତ ବଢ଼ିଆ କରି ବୁଝେଇଦେବି, ଡାଉଟ୍ ବି କ୍ଲିୟର ହେଇଯିବ। ଦେଖ, The Aryan superiority theory of the Nazis was that the Aryans were superior to all other people. ତ ନାଜି ଥିଓରି ଯେଉଁ ଆରିଆନ୍ ଥିଓରି ଥିଲା, ତାଙ୍କର ସବୁବେଳେ ମାନିବା କଥା, ତାଙ୍କର ସବୁବେଳେ କହିବା କଥା ଯେ ଆମେମାନେ ସମସ୍ତଠୁ ଶକ୍ତିଶାଳୀ, ଆମେମାନେ ସମସ୍ତଠୁ ଶକ୍ତିଶାଳୀ। ଦେଖିବା ତାପରେ ପ୍ରଶ୍ନ, ପ୍ରଥମ ପ୍ରଶ୍ନ କ୍ଲିୟର ହେଲା ଏତି। ସେକେଣ୍ଡ ପ୍ରଶ୍ନକୁ ଯିବା, କ'ଣ ରହିଛି ସେକେଣ୍ଡ ପ୍ରଶ୍ନ ଦେଖ ପିଲେ, ରହିଛି କ'ଣ ତୁମ ସାମ୍ନାରେ। ବୁଝିବ ତ ପିଲେ? ଯଦି କେଉଁଠି ବୁଝି ନେଉଥିବ, ଯଦି କୌଣସି ଡାଉଟ୍ ଥିବ, ମୋତେ କମେଣ୍ଟ କରିଦେବ ପିଲାମାନେ। ପିଲାମାନେ, ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Why were nationality feelings running high during in Berlin Olympics? Why were nationality feelings running high during Berlin Olympics? କ'ଣ ପାଇଁ କ'ଣ ବର୍ଲିନ୍ ଠାରେ ଜାତୀୟତା ମନୋଭାବ ଅଧିକ ଦେଖାଯାଉଥିଲା? କ'ଣ ପାଇଁ ଜାତୀୟତା ମନୋଭାବ ବର୍ଲିନ୍ ଠାରେ ଅଧିକ ଦେଖାଯାଉଥିଲା ପିଲେ? ଦେଖିବା, ଡବଲ I ପ୍ରଶ୍ନର ଉତ୍ତର ଦେଖିବା। Nationalistic feelings were running high during the Berlin Olympics. ହଁ, କ'ଣ ଜାତୀୟତା ମନୋଭାବ କେଉଁଠି ଦେଖାଯାଉଥିଲା ଅଧିକ ନା ବର୍ଲିନ୍ ଅଲିମ୍ପିକ୍ସରେ। Because କାରଣ of Hitler's Nazi theory that the Germans were superior to all other race. କାରଣ ହିଟଲରଙ୍କ ଯେଉଁ ନାଜି ଥିଓରି ଥିଲା, ହିଟଲରଙ୍କ ଯେଉଁ ଥିଓରି ଥିଲା, କ'ଣ ପାଇଁ ନା Hitler's Nazi theory that the German were superior to all other race. ଆଉ ହିଟଲରଙ୍କ ଯେଉଁ ନାଜି ଥିଓରି ଥିଲା, ସେମାନେ ଭାବନ୍ତି ଯେ ଆମେମାନେ ସବୁଠାରୁ ଅଧିକ ଶକ୍ତିଶାଳୀ। ଓକେ, ଇଏ ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ।
I was not too worried about all this. What does this refers to? ମୁଁ ଏସବୁ କଥା ଦେଖିକି, I was not too worried, ମୁଁ ଏସବୁ କଥା ଶୁଣିକି ଚିନ୍ତିତ ହେଉନି। ତ ଏଠି ଦିସ୍ କାହାକୁ ରିଫର୍ସ କରୁଛି? ହେଲା, ତ ଏ କଥା କିଏ କହିଥିଲେ ନା ହିଟଲର କହିଥିଲେ। କିଏ ଶୁଣିଥିଲେ ନା ହଁ, କିଏ ଶୁଣିଥିଲେ? Jesse Owens. Jesse Owens had come to Berlin only games in mind. Jesse Owens ଆସିଥିଲେ କେଉଁଠିକି? ବର୍ଲିନକୁ ଆସିଥିଲେ ନିଜ ମନରେ ରଖି ଖେଳିବା ପାଇଁ, ଜିତିବା ପାଇଁ gold medal. He was not too allow worried about all this. ଆଉ ସେ ଏସବୁ କଥା ଶୁଣିକି କ'ଣ ୱରିଡ୍ ହେଉନଥିଲା। ଏଠି ଦିସ୍ କାହା ପାଇଁ ରିଫର କରାଯାଇଛି ନା ହିଟଲର୍ସ ଆରିଆନ୍ ଥିଓରି। ଆଉ ଏଠି ଦିସ୍ ରିଫର୍ସ କରିଛି ହିଟଲରଙ୍କ ଯେଉଁ ଚିନ୍ତାଧାରା ଥିଲା, ହିଟଲରଙ୍କ ଯେଉଁ ଚିନ୍ତାଧାରା ଥିଲା ଯେ ତାଙ୍କ ଖେଳାଳିମାନେ ଅଧିକ ଶକ୍ତିଶାଳୀ, ପାୱାରଫୁଲ୍, ସେଥିପାଇଁ ଏଠି ରିଫର କରାଯାଇଛି। ଆଇ ଭି କ୍ୱେଶ୍ଚିନ୍ ଦେଖ। Why was not Jesse Owens worried about all these feelings of the Germans? କ'ଣ ପାଇଁ ଜେସି ଓୱେନ୍ସ ହଁ ଯେଉଁ ୱରିଡ୍ ହେଉନଥିଲେ? କ'ଣ ପାଇଁ ଏତେ କଥା ଶୁଣିଲା ପରେ ଜେସି ଓୱେନ୍ସ ବି ବ୍ୟତିବ୍ୟସ୍ତ ହେଉନଥିଲେ? କ'ଣ ପାଇଁ ବୋଲେ ଆଇ ବି ପ୍ରଶ୍ନ ଦେବା ନା, Owens was not worried about the feeling of Germans. Jesse Owens ଯେଉଁ ଜର୍ମାନ ମାନଙ୍କର ଫିଲିଙ୍ଗସ୍ ଥିଲା, ଭାବନା ଥିଲା ଯେ ଆମ ଖେଳାଳି ଶକ୍ତିଶାଳୀ, ଆମ ଖେଳାଳି ସବୁକିଛି, ତ ସେମାନେ ଏସବୁ କଥା ଶୁଣି ସେ ୱରିଡ୍ ହେଉନଥିଲେ। କାହିଁକି ନା because he had shed his energy, sweat and tears for 6 year with the game in his mind. ଆଉ ସେ କ'ଣ କରିଥିଲେ? ଗତ 6 ବର୍ଷ ହେଲାଣି ନିଜର ପରିଶ୍ରମ, ନିଜ କଠିନ ପରିଶ୍ରମ କରିଥିଲେ, ନିଜର ଫୋକସ୍ କରିଥିଲେ। କ'ଣ ପାଇଁ ନା ସେ ଯେଉଁ ଅଲମ୍ପିକ୍ ଗେମ୍ ରଖି ଜିତିବା ପାଇଁ। ସେଥିପାଇଁ ଯେହେତୁ ସେ ହାର୍ଡ଼ୱାର୍କ କରିଥିଲେ, ସେଥିପାଇଁ ସେ ପରିଶ୍ରମ କରିଥିଲେ, ତ ସେ ଅନ୍ୟମାନଙ୍କ କାହା କଥା ଶୁଣିକି ଡିଷ୍ଟର୍ବ ହେଉନଥିଲେ। ତୁମେ ଯଦି ପିଲେ 95% ବା 12 ଘଣ୍ଟାରୁ 14 ଘଣ୍ଟା କି 15 ଘଣ୍ଟା ଯେଉଁ ପିଲା ପଢ଼ୁଥିବ, ଯେ 18 ଘଣ୍ଟା ପଢ଼ୁଥିବ, ତାର ଆରାମସେ 18 ଘଣ୍ଟା ପଢ଼ିଲେ 95% ରହିବ। ସେ ଯେଉଁ ବାହାର କଥା ଗୁଡ଼ିକ ଶୁଣି ସେ କାହିଁକି ଡିଷ୍ଟର୍ବ? କାହିଁକିନା ସେ ପରିଶ୍ରମ କରିଛି ପିଲେ। ଭି ପ୍ରଶ୍ନକୁ ଯିବା। What made people believe that Owens would win the long jump easily? କେଉଁ ଜିନିଷଟା ଲୋକମାନଙ୍କୁ ବିଶ୍ୱାସ ହେଉଥିଲା ଯେ କାହିଁକିନା ଲଙ୍ଗ ଜମ୍ପ ଜିତିଯିବ ସହଜରେ କିଏ ନା ଜେସି ଓୱେନ୍ସ ବୋଲି? କେଉଁ ଜିନିଷଟା ଅଧିକ ବିଶ୍ୱାସ କରୁଥିଲେ ବା କେଉଁ ଜିନିଷଟା ଲୋକମାନେ ଅଧିକ ବିଶ୍ୱାସ କରୁଥିଲେ ଯେ ଜେସି ଓୱେନ୍ସ ଲଙ୍ଗ ଜମ୍ପ ଇଜିଲି ଜିତିଯିବ? କାହିଁକି ମନେ ପକା ପିଲେ, ସେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯେତେବେଳେ ଥିଲେ, ସିଏ ରେକର୍ଡ଼ କରିଥିଲେ କ'ଣ? The world record of 26 feet 8.1 by 4 inches by 8.130 meters 113 meters set up by him as university students. କାହିଁକି ନା ଯେତେବେଳେ ଅଲମ୍ପିକ୍ ଗେମ୍ ପୂର୍ବରୁ ଜେସି ଓୱେନ୍ସ କ'ଣ କରିଥିଲେ? ପାଖାପାଖି 8.13 ମିଟରର ଗୋଟେ କ'ଣ କରିଥିଲେ ନା ୟୁନିଭର୍ସିଟିରେ ଗୋଟେ ଲଙ୍ଗ ଜମ୍ପର ରେକର୍ଡ଼ କରିଥିଲେ ପିଲାମାନେ, ଲଙ୍ଗ ଜମ୍ପ ରେକର୍ଡ଼ କରିଥିଲେ। ହେଲା, ତ ବର୍ଲିନରେ ଅଲମ୍ପିକ୍, ସେଥିପାଇଁ ଲୋକମାନେ କ'ଣ କରିଥିଲେ? ତ ସେ ତାଙ୍କ ଉପରେ ଅଧିକ ବିଶ୍ୱାସ କରିଥିଲେ, ସେ ଯେଉଁ ଲଙ୍ଗ ଜମ୍ପଟା କ'ଣ ଇଜିଲି ଭାବରେ ଜିତିଯିବେ ବୋଲି ପିଲା। ଏଇଟା ବୁଝିଲା? ପରବର୍ତ୍ତୀ ପ୍ରଶ୍ନ। Why did everyone expect the author to win the long jump easily? କ'ଣ ପାଇଁ ସମସ୍ତେ ବିଶ୍ୱାସ କରିଥିଲେ ବା ଆଶା କରିଥିଲେ ହଁ ଅଥର ବା ଜେସି ଓୱେନ୍ସ ସହଜରେ, ଅତି ସହଜରେ ଏ ଲଙ୍ଗ ଜମ୍ପଟାକୁ ଜିତିଯିବେ ବୋଲି? କ'ଣ ପାଇଁ ପିଲେ? ଏକା ପ୍ରଶ୍ନ, ଏକା ପ୍ରଶ୍ନ ଉତ୍ତର ଏକା ସେଇ ଭି ପ୍ରଶ୍ନ ଉତ୍ତର। ମୁଁ ଆଉ କିଛି ବୁଝିବାକୁ ଚାହିଁବିନି ଭି ପ୍ରଶ୍ନ। କାହିଁକି ନା ଯେହେତୁ ସମସ୍ତେ ସେ ଯେତେବେଳେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ, ତ ସେତେବେଳେ ସେ ୱାର୍ଲଡ ରେକର୍ଡ଼ କରିଥିଲେ 8.13 ମିଟର ପାଖାପାଖି, ତ ସେଥିପାଇଁ ସମସ୍ତେ ଦେଖିବା। What was the surprise that awaited the author in Berlin? କେଉଁ ଜିନିଷ ସରପ୍ରାଇଜଟା ଜେସି ଓୱେନ୍ସକୁ ବର୍ଲିନରେ ଦେଖାଯାଇଥିଲା? କେଉଁ ସରପ୍ରାଇଜଟା ପିଲାମାନେ? କେଉଁ ସରପ୍ରାଇଜଟା କୁହ ପିଲାମାନେ? କେଉଁ ସରପ୍ରାଇଜଟା ଦେଖାଯାଇଥିଲା ବର୍ଲିନରେ? ଭିଆଇ ପ୍ରଶ୍ନ ଯିବା ପିଲେ। ଇଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଆଉ ଯେଉଁ ଅବଶିଷ୍ଟ ପ୍ରଶ୍ନ ରହିଲା, ମୁଁ କାଲି ତୁମକୁ ନିଶ୍ଚିନ୍ତ ଆଲୋଚନା କରିନେବି। ହେଲା, Everyone expected the author to, ଏଇଟା V N V double I, the surprise that awaited the author in Berlin. ଯେଉଁ ଗୋଟେ ସରପ୍ରାଇଜ୍ ଆସିଥିଲା ଗୋଟେ ତାଙ୍କ ପାଇଁ ବର୍ଲିନ୍ ଠାରେ, କେଉଁଟା ନା was the amazing performance of a tall German boy. ସେ ଯେଉଁ ଦେଖିଥିଲେ ଗୋଟେ ଅଦ୍ଭୁତ ପରଫର୍ମାନ୍ସ କିଏ କରିଥିଲା ନା ଜର୍ମାନର ଗୋଟେ ପିଲା ଗୋଟେ ଅଦ୍ଭୁତ ପରଫର୍ମାନ୍ସ କରିଥିଲା, who hit the pit at almost 26 feet on his practice jumps. ଆଉ ଯିଏକି 26 ଫୁଟ ଡେଇଁଥିଲା ନିଜର ପ୍ରାକ୍ଟିସ୍ ଜମ୍ପରେ। ହଁ, ଗୋଟେ ସରପ୍ରାଇଜ୍ ଆସିଥିଲା ଜର୍ମାନରେ। କ'ଣ ସରପ୍ରାଇଜ୍ ଆସିଥିଲା ନା ଯିଏକି 26 ଫୁଟ ଡେଇଁ ପଡ଼ିଥିଲେ ଯେତେବେଳେ ଦେଖିଥିଲେ ଜେସି ଓୱେନ୍ସ ଆସିକି, ହଁ, ଲଜ୍ ଲଙ୍ଗ ବୋଲି ନାମକ ଗୋଟେ ପିଲା ଜର୍ମାନର, ଯିଏକି ତା ପ୍ରାକ୍ଟିସ୍ ଗେମ୍ରେ 26 ଫୁଟ ଡେଇଁ ପଡ଼ିଥିଲା। ସେ ଆଗରୁ ଶୁଣିନଥିଲେ, କେବେ ନାଁ ଜାଣିନଥିଲେ, କେବେ ଜାଣିନଥିଲେ, ସେଥିପାଇଁ ସେ ସରପ୍ରାଇଜ୍ ହେଇଥିଲେ। ପିଲେ, ମୁଁ ତୁମର ଏତିକି ପ୍ରଶ୍ନ ଆଲୋଚନା କଲି ଆଜି। ତ ଅବଶିଷ୍ଟ କ୍ୱେଶ୍ଚିନ୍ ମୁଁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ହେଲେ ଆଜିର ଯେଉଁ କ୍ଲାସ୍ଟି ଥିଲା ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ଗୋଟେ ପ୍ୟାସେଜ୍ର କ୍ୱେଶ୍ଚିନ୍। ହଁ, ତ ତୁମର ଏମିତି ପରୀକ୍ଷାରେ ପଡ଼ିବ। 2023 ବୋର୍ଡ଼ ପରୀକ୍ଷାରେ ଏଇଭଳି ପାଟର୍ନ ଆସିବ, ପ୍ୟାସେଜ୍ ଆସିବ, ପ୍ରୋଜ୍ରୁ ଆସିବ, ହଁ, ତାପରେ ଆସିବ ପୋଏମ୍ରୁ ଆସିବ ଆଉ ଷ୍ଟୋରିରୁ ଆସିବ। ଏମିତି ପ୍ୟାସେଜ୍ ଆସିବ ପିଲେ। ବହୁତ ଗୁଡ଼ିଏ ପ୍ୟାସେଜ୍ ଦେବ, ଅନସିନ୍ ଦେବ, ନୋଟ୍ ମେକିଂ ପ୍ୟାସେଜ୍ ଦେବ। ତୁମ ଆନ୍ସର୍ ଖୋଜି ବାହାର କରିବାର ଅଛି। ଇଂରାଜୀ ଅତି ସହଜ, ଇଂରାଜୀ ଅତି ସହଜ। ଯେଉଁମାନେ ଡରୁଛ ଫେଲ୍ ହେବା ପାଇଁ, ଇଂରାଜୀରେ ଟୋଟାଲ୍ ଡରନି, ଫେଲ୍ ହେବନି। ଇଂରାଜୀରେ ବି 80ରୁ 90 ରହିପାରିବ। ଓକେ, ତ thank you for watching ପିଲାମାନେ। ଯେଉଁମାନେ କି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆମ ଡେଲି 4ଟା ଲାଇଭ୍ କ୍ଲାସେସ୍ ହେଉଛି। Thanks for all and Jay Hind.